ପ୍ରବାସୀ ଭାରତୀୟ ମହାକୁମ୍ଭ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ମହାପ୍ରବାସୀ ମେଳି। ଯୋଗ ଦେଇଛନ୍ତି 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ। ଯୁବ ସମାବେଶରୁ ଆରମ୍ଭ ହେଲା ତିନିଦିନିଆ ସମ୍ମିଳନୀ। ସନ୍ଧ୍ୟାରେ ଆସିବେ ପିଏମ୍ ମୋଦି। କାଲି ଆନୁଷ୍ଠାନିକ ଉଦ୍ଘାଟନ। ଜନତା ମଇଦାନ ପାଲଟିଛି ସଂସ୍କୃତିର ଭଣ୍ଡାର। ପ୍ରଦର୍ଶିତ ହେଉଛି ପୌରାଣିକ ବିଷୟବସ୍ତୁ ସହ ସାମାଜିକ, ସାଂସ୍କୃତିକ ଓ ପରମ୍ପରା ସାଙ୍ଗକୁ ବିଭିନ୍ନ କଥାବସ୍ତୁ। ରାମାୟଣ ଓ ଜଗନ୍ନାଥ ସଂସ୍କୃତିର ଝଲକ ଦେଖୁଛନ୍ତି ପ୍ରବାସୀ ଭାରତୀୟ। ବାଲୁକା କଳାରେ ଜଗନ୍ନାଥଙ୍କ ପ୍ରତିକୃତି କଲେ ସୁଦର୍ଶନ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରୁଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ମେଳା ସାଙ୍ଗକୁ ଜମୁଛି ଏକାମ୍ର ଉତ୍ସବ। ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଓ ଲେଜର ଶୋ ଜରିଆରେ କଳା ସଂସ୍କୃତି ପ୍ରଦର୍ଶିତ। ସୁନ୍ଦରଗଡ଼ କୋଇଡାରେ ଦୁଇ ଖଣି ଅଧିକାରୀଙ୍କ କ୍ୱାର୍ଟର୍ସରେ CBI raid. Barsuan cell iron ମାଇନ୍ସର ଦୁଇ ଅଧିକାରୀ ସରୋଜ ପଟ୍ଟନାୟକ, ସୁନନ୍ଦ ପରିଡ଼ାଙ୍କ ଘରେ ଛାନଭିନ୍ କରୁଛି ସିବିଆଇ ଟିମ୍। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ବିକୁଥିବା ନେଇଥିଲା ଅଭିଯୋଗ। ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଦୋଷମୁକ୍ତ। ଆଜି ତିନିଟି ମାମଲାରୁ ଦୋଷମୁକ୍ତ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗ ଥିଲା। ଅଭିଯୋଗକୁ ପ୍ରାୟୋଜିତ କହି ପୂର୍ବ ସରକାର ଉପରେ ବର୍ଷିଲେ ପ୍ରଦୀପ। ଆମରଣ ଅନଶନରେ ପୁରୀ ବଡ଼ଦାଣ୍ଡର ଉଠା ବ୍ୟବସାୟୀ ଥଇଥାନ ଦାବିରେ 73 ଦିନ ଧାରଣା ପରେ ବି ପ୍ରଶାସନ ସମସ୍ୟା ବୁଝି ନଥିବା ଅଭିଯୋଗ। ସେପଟେ ଅନଶନ ବେଳେ ଜଣେ ମହିଳା ଅସୁସ୍ଥ ପରେ ମେଡିକାଲରେ ଭର୍ତ୍ତି। ୱାନ୍ ନେସନ ୱାନ୍ ଇଲେକ୍ସନ ସମ୍ପର୍କିତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଆଜି ପ୍ରଥମ ବୈଠକ। ଲୋକସଭାରେ ପାରିତ ପରେ ଅଧିକ ସମୀକ୍ଷା ଲାଗି ଜେପିସିକୁ ଯାଇଛି ବିଲ୍। ବିଲ୍ ସମୀକ୍ଷାକାରୀ 39 ଜଣିଆ କମିଟିରେ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ମାଲକାନଗିରିରେ ମୋବାଇଲ ଦୋକାନରୁ ବଡ଼ଧରଣର ଲୁଟ୍। କାନ୍ଥ ଭାଙ୍ଗି ଲୁଟିନେଲେ 1.5 କୋଟିରୁ ଅଧିକ ଟଙ୍କାର ମୋବାଇଲ। ସିସିଟିଭି କ୍ୟାମେରାରେ କଏଦ ଚୋରି ବେଳର ଦୃଶ୍ୟ। ଜଙ୍ଗଲରେ ସବୁ ଖୋଳ ଫିଙ୍ଗି ଦେଇ ଛୁ ମାରିଲେ ଲୁଟେରା। ଏବଂ ପ୍ରୟାଗରାଜ ମହାକୁମ୍ଭକୁ ଆଉ 4 ଦିନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଦେଶ ବିଦେଶରୁ ପହଞ୍ଚୁଛନ୍ତି ସାଧୁ ସନ୍ଥ। ଆଧ୍ୟାତ୍ମିକ ମହକରେ କମ୍ପିଲାଣି ପରିବେଶ। ନବବଧୂ ଭଳି ସଜେଇ ହୋଇଛି ସାରା ସହର।